Sweet potato good for health. ଏହାକୁ ଓଡ଼ିଆରେ କନ୍ଦ ମୂଳ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଇଏ ହେଲା ଆମର ସୁଇଟ୍ ପଟାଟୋ। ଏଇଟା ମୁଁ ସବୁ ମସଲା ପକାଇ ଦେଇଛି ଫ୍ଲେଭର୍ ପାଇଁ, ଭଲ ଲାଗିବା ପାଇଁ, ବ୍ଲାକ୍ ସଲ୍ଟ ହଲକା। ଆମର ସୁଇଟ୍ ପଟାଟୋ କନ୍ଦ ମୂଳ ଦେହ ପାଇଁ ବହୁତ ଭଲ, ବହୁତ ଉପକାରୀ ମଧ୍ୟ। ଆଉ ଚାଷ ଯେଉଁମାନେ କରାଯାଏ ସେପଟେ ମିଳେ। ଅଣା ହେଇଥିଲା ଭାରି ତାକୁ ଦୁଇଟା ଦୁଇ ତରିକା ତିନି, ଆପଣମାନେ ପୋଡ଼ିକି ଖାଇପାରିବେ, ସିଝେଇକି ଖାଇପାରିବେ, ତାକୁ ଆପଣମାନେ ତରକାରୀ ବି ପକେଇ ଖାଇପାରିବେ। ତ ଆମେ ତାକୁ ସିଝେଇ ଦେଇଥିଲୁ। ତ ସିଝେଇକି ଆସିଲେ ମୁଁ ତାକୁ ପିସ୍ ପିସ୍ କରି କାଟିଦେଇକି ସବୁ ମସଲା ଗୁଣ୍ଡ ଦେଇଦେଇଛି, ପିଆଜ ବି ଥରେ ଦେଇଦେଇଛି ଟିକେ। ଆମର ଚାଟ୍ରେ ମସଲା ପଡ଼େନି, ସେଇ ମସଲା ପକେଇବାରେ, ଘରର ଯେଉଁ ମସଲା ସେଇ ମସଲା ବି ପକେଇବାରି। ଟେଷ୍ଟ ବଢ଼ିଆ, ଦେହ ପାଇଁ ବହୁତ ଉପକାରିତା ମଧ୍ୟ। ଆଉ ମୋଷ୍ଟଲି ଯେଉଁମାନେ ଜିମ୍ ଯାଉଛନ୍ତି ନା, ବହୁତ ବଢ଼ିଆ ଜିନିଷ, ବହୁତ ଏନର୍ଜି ବୁଷ୍ଟ କରିବ ଏ ଜିନିଷଟା। ଜିମ୍ ଯିବା ପୂର୍ବରୁ ଖାଇକି ଯିବେ ନା, ବଢ଼ିଆ କାମ ଦେବ। ପୂର୍ବରୁ ଘଣ୍ଟେ ପୂର୍ବରୁ ଖାଇକି ଯିବେ। ଆଜି କିଛି ବ୍ଲଗ୍ସଟା ନଥିଲା। ଆପଣ କହିଲେ ଗୋଟେ ଏତେ ତ ବ୍ଲଗ୍ସ ଦେଉଛି, ଗୋଟେ ଉପକାରିତା ବିଷୟରେ କହିବା, ଯେଉଁଟାକି ଲୋକମାନଙ୍କ ଦେହ ପାଇଁ ବହୁତ ଭଲ ହେବ। ଆଉ ଅଲଗା ଯେତେ ଫୁଡ଼୍ ସବୁ ତ ଆମେ ଦେଖୁଛନ୍ତି, ଯୁଆଡ଼େ ଖାଇଗଲେ ଯାହା ଗଲେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ସବୁ ମୁଁ ଦେଖାଉଛି। ଆଜି ଗୋଟେ ପୁରା ଦେଶୀ ଭିଲେଜ ଜାତୀୟ ଫୁଡ଼୍ଟେ ପାଇଛି, ତାକୁ ଦେଖେଇବି ଆଉ ତା ବିଷୟରେ କିଛି କହିବି। ଆକ୍ଚୁଆଲି ଏଟାକୁ ମିସେସ୍ ପୁରା ଛଡ଼େଇ ଦେଇଥିଲେ, ଛଡ଼େଇକି ପିସ୍ ପିସ୍ କାଟିକି ରଖିଦେଲେ। ମୁଁ ଖାଲି ମସଲା କିଛି ଛିଞ୍ଚିକି ଖାଇବି। ମୁଁ ଭାବୁଥିଲି ପୁରା ଗୋଟା ଛଡ଼େଇକିନି ପୁରା ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖେଇଥାନ୍ତି ତ, କିନ୍ତୁ ସାଙ୍ଗମାନେ ବ୍ଲଗ୍ସ ମୋର ଆଉନି, କାରଣ ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ବହୁତ ପ୍ରୋବ୍ଲେମର ସମ୍ମୁଖୀନ କରୁଛି। ଆପଣମାନେ ଆସିବ ବ୍ଲଗ୍ରେ, ସସ୍ପେନ୍ସ ରଖିଛି ମୁଁ ଏଇଥିପାଇଁ। ସବୁ ଭିଡ଼ିଓ ମୁଁ କହୁଛି ନା, ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ପ୍ରୋବ୍ଲେମ୍ ଅଛି ନା। ଟାଇମ୍ ଜଲ୍ଦି ଆସିବ, ଆପଣମାନେ ଡେଫିନେଟଲି ଦେଖିବେ। ନହେଲେ ସବୁଥର ଆପଣ ୱରିଡ୍ ହେଉଥିବେ ଯେ କ'ଣ ଏ ସବୁବେଳେ ଖାଲି ସସ୍ପେନ୍ସ କହୁଛି, ସସ୍ପେନ୍ସ କହୁଛି, କିନ୍ତୁ ବ୍ଲଗ୍ସ କିଛି କହୁନି କି ବ୍ଲଗ୍ସ ଆସୁନି। ତା ପାଇଁ ବି ଗୋଟେ ରିଜନ୍ ଅଛି। ସେଥିପାଇଁ ଆପଣମାନଙ୍କୁ, ମୋ ଭିଉଅର୍ସମାନଙ୍କୁ ମୁଁ ସସ୍ପେନ୍ସ ରଖିଛି। ଆଜି ଆମେ ଖାଲି କଥା ହେବା ଆଉ ସୁଇଟ୍ ପଟାଟୋ ବିଷୟରେ ଆପଣମାନେ ଅଧିକା କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିବି ଦେଖିପାରିବେ, ୟୁଟ୍ୟୁବରେ ବି ତା ବେନିଫିଟ୍ କ'ଣ ମାରିକି ଦେଖିପାରିବେ। ସୁଇଟ୍ ପଟାଟୋର ଓଡ଼ିଆରେ କନ୍ଦ ମୂଳ। ଆପଣଙ୍କ ଆଡ଼େ ସବୁ କ'ଣ କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତେ ମସ୍ତ ଲାଗୁଛି ଯେ ଖାଇ ଚାଲିଛି ଖାଲି। ତ ଭିଡ଼ିଓଟା ଆଉ କ'ଣ ଲମ୍ବା କରିବା କିଛି ନାହିଁ, ବର୍ତ୍ତମାନ ତାକୁ ମୁଁ ଫିନିଶ୍ କରେ। ଆଉ ମୁଁ ଏଠି ବର୍ତ୍ତମାନ ରହିଲି। ଆପଣମାନେ ବି ଘରେ ଏମିତି ସୁଇଟ୍ ପଟାଟୋ ସିଝେଇକି ସବୁ ଗୁଣ୍ଡ ମସଲା ଟ୍ରାଏ କରିବେ, ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ, ରୋଷେଇରେ ଯାହା ଯାହା ପକାଇ ପକେଇ ମିକ୍ସ କରି ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି। ତାପରେ ପୁଣି ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା। ଓକେ, ମୁଁ ରହିଲି, ପୁଣି ଆଉ ଗୋଟେ ନେକ୍ସଟ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତ ସାଙ୍ଗେ ଦେଖା ହେବ। ଓକେ,